ଲଗାଣ ବର୍ଷା ହେଲା କାଳ, କାନ୍ଥ ଭୁଶୁଡ଼ି ଯାଇ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ପର୍ଥଲା ପଞ୍ଚାୟତ ଲୁହୁରେନପାଲି ଗାଁରେ ଅଘଟଣ ଘଟିଛି। ମୃତକ ହେଲେ ଗଣ୍ଡାରାମ କୁମ୍ଭାର ବୋଲି ଜଣାପଡ଼ିଛି। ଗୁରୁତର ଲକ୍ଷ୍ମୀ କୁମ୍ଭାରକୁ ମେଡିକାଲ ଭର୍ତ୍ତି କରାଯାଇଛି। ଉଭୟ ଘରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ହିଁ ଗଣ୍ଡାରାମଙ୍କ ମୃତ୍ୟୁ ହୋଇଛି। ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚିତ୍ତ, ଯେଉଁଭଳି ଭାବରେ କାନ୍ଥ ଭୁଶୁଡ଼ି ସ୍ୱାମୀଙ୍କ ମୃତ୍ୟୁ ଘଟିଛି, ସ୍ତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି, କେତେବେଳେ ଘଟଣା ପୁରା ଅପଡେଟ୍ କରୁଛି ଚିତ୍ତ?
ଅଭାବନୀୟ ଘଟଣା ଏବଂ 2 ଦିନ ଧରି ବଲାଙ୍ଗୀରରେ ଲଗାଣ ବର୍ଷା, ଏପରିକି ସାରା ରାଜ୍ୟରେ ଯେତେବେଳେ ବର୍ଷା ଲାଗି ରହିଛି, ୟା ଭିତରେ ବଲାଙ୍ଗୀରରେ ଅଭାବନୀୟ ଘଟଣା ଘଟିଛି। କାରଣ ଯୋଉ ରହିଛି ପୁଇଁତଲା ବ୍ଲକର ଲୁହୁରେନପାଲି ଗାଁ, ସେଇ ଗାଁରେ କାନ୍ଥ ଭୁଶୁଡି ସ୍ୱାମୀ ସ୍ତ୍ରୀଙ୍କ ଉପରେ କାନ୍ଥ ଭୁଶୁଡି ପଡିଥିଲା ଏବଂ ଘଟଣାସ୍ଥଳରେ ଯିଏ ସ୍ୱାମୀ ଗଣ୍ଡାରାମ କୁମ୍ଭାରଙ୍କର ମୃତ୍ୟୁ ଘଟିଛି ଏବଂ ସ୍ତ୍ରୀ ଯିଏ ଲକ୍ଷ୍ମୀ କୁମ୍ଭାର, ତାଙ୍କୁ ଗୁରୁତର ଅବସ୍ଥାରେ ପଡୋଶୀ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଏହା ସହିତ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଛନ୍ତି ଏବଂ ଯୋଉ ଗୁରୁତର ସ୍ତ୍ରୀ ଯିଏ ଲକ୍ଷ୍ମୀ କୁମ୍ଭାରକୁ ଉଦ୍ଧାର କରି ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ ଏବଂ ଶବ ଜବତ କରି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି।
ଘରେ କେବଳ ସ୍ୱାମୀ ସ୍ତ୍ରୀ ରହିଥିଲେ ନା ଆଉ କିଏ ରହିଥିଲେ, କିଛି ଜଣାପଡୁଛି?
ସେମାନେ ସ୍ୱାମୀ ସ୍ତ୍ରୀ ଉଭୟ ଘରେ ରହିଥିଲେ। ଏହା ସହିତ କିଛି ଗୃହପାଳିତ ପଶୁ ଛେଳି ରଖିଥିଲେ ଏବଂ ଯାହା ଜଣା ପଡୁଛି ପାଖାପାଖି 2-3ଟି ଛେଳି ମଧ୍ୟ ସେଇ କାନ୍ଥ ଭିତରେ ପୋତି ହେଇଯାଇଛନ୍ତି। ଏବଂ ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ କାନ୍ଥ ଭିତରେ ପୋତି ହୋଇଥିଲେ ଏବଂ ଘଟଣାସ୍ଥଳରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଛି ଏବଂ ମୃତଦେହକୁ ଜବତ କରାଯାଇଛି। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି। ମନୋଜ,
ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସମ୍ପର୍କରେ।